ଅବଭିୟସଲି ଅଣ୍ଡର ପ୍ରେସର ହିଁ କାମ କରୁଛନ୍ତି। ଅବଭିୟସଲି ମାନେ 9 ଘଣ୍ଟା 10 ଘଣ୍ଟା କାମ କଲେ ପରେ ବି ଆମେ ସେତିକି ମାନେ ସାଲାରୀ ବି ଆମେ ସେତିକି ପାଉନୁ। ବହୁତ ସେଇଟା ବହୁତ ଦୁଃଖ ଲାଗୁଛି କି ହଁ, ଆମେ ଏତେ କାମ କରୁଛୁ, 9-10 ଘଣ୍ଟା ଖଟୁଛୁ, 10 ଘଣ୍ଟା ଖଟିଲା ପରେ ବି ପୁଣି କେତେବେଳେ ଅଫିସରୁ କଲ୍ ଆସୁଛି, ଏକ୍ସଟ୍ରା ଟାଇମ୍ ବି ଦେବାକୁ ପଡ଼ୁଛି।
ମ୍ୟାଡ଼ାମ୍, ଆମ ସହିତ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ସଫ୍ଟୱେର୍ ଇଞ୍ଜିନିୟର, ଭଲ ଚାକିରି, ଭଲ ଦରମା ମଧ୍ୟ, ହେଲେ ତାପରେ ବି ସରକାରୀ ଚାକିରି ପାଇଁ ସେ ଆଶାୟୀ। ଏସବୁ ପରୀକ୍ଷା ଦେବା ପାଇଁ ଆସିଥିଲେ। ଆମେ ତାଙ୍କ ସହ ଆଲୋଚନା କରିବା। ସଫ୍ଟୱେର୍ ଚାକିରି କରିଛନ୍ତି, ଭଲ ସାଲାରୀ ବି ପାଉଛନ୍ତି। ସଫ୍ଟୱେର୍ ଚାକିରି ବି ଗୋଟେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ମୁଁ ସଫ୍ଟୱେର୍ ଡେଭଲପର ହେବି କି ସଫ୍ଟୱେର୍ ଇଞ୍ଜିନିୟର ହେବି। ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ପୁଣି ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କାହିଁ ଆପଣ ଆସ୍ପିରାଣ୍ଟ ଅଛନ୍ତି?
କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରିରେ ବହୁତ ସ୍କୋପ୍ ଅଛି, ଏଠି ଭଲ ସେଫ୍ଟି ଅଛି, ବହୁତ ପ୍ରକାର ମାନେ ଫ୍ୟାସିଲିଟିଜ୍ ବି ଅଛି ଗଭର୍ଣ୍ଣମେଣ୍ଟ ଚାକିରିରେ, ଯେଉଁଟାକି ଆମେ ପ୍ରାଇଭେଟ୍ ଚାକିରିରେ ସେଇଟା ପାଇପାରୁନୁ। ପ୍ରାଇଭେଟ୍ ଚାକିରିରେ ୱାର୍କିଂ ଆୱାର ବହୁତ ରହୁଛି, ଷ୍ଟିଲ୍ ସେତିକି କାମ କଲା ପରେ ବି ଆମକୁ ପୁଣି ଏକ୍ସଟ୍ରା ଟାଇମ୍ ବି ଦେବାକୁ ପଡ଼ୁଛି, ଫିର୍ ବି ଟାର୍ଗେଟ୍ କମ୍ପ୍ଲିଟ୍ ହେଉନି। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଗୋଟେ
ସ୍କୋପ୍ କଥା ଆପଣ କହୁଛନ୍ତି, ମୁଁ ଟିକେ ସ୍କୋପ୍ରେ ଏକମତ କାହିଁ ପାରୁନି? ସେଠି ବି ତ ପ୍ରମୋସନ୍ ଅଛି, ସେଠି ବି ଭଲ କଲେ ଆପଣଙ୍କର ଆପଣ ଏଠି ବୋନସ୍ ଅଛି, ସବୁ ଅଛି, ତ କାହିଁକି ଏଇଠି ହିଁ କାହିଁକି କେବଳ କାମ?
ସେଠି ବି ପ୍ରମୋସନ୍ ଅଛି, ସବୁ ଅଛି, ବଟ୍ ଏଠି ଗଭର୍ଣ୍ଣମେଣ୍ଟ ଚାକିରିରେ ଆମେ ଯେତେ ଜଲ୍ଦି ପ୍ରମୋସନ୍ ପାଇବା, ଯେତେ ଜଲ୍ଦି ଆମେ ହାୟର ପୋଜିସନ୍କୁ ଇଏ ହେଇପାରିବା, ସେଠି ସେତେ ଆପଣ ସେତିକି ଦିନ କାମ କଲେ, ସେତିକି ମାନେ ୱାର୍କ ପ୍ରେସର ହ୍ୟାଣ୍ଡେଲ୍ କଲେ ଯାଇକି ଆପଣ ସେତିକି ଉପରକୁ ଯାଇପାରିବେ।
ମ୍ୟାଡ଼ାମ୍, ଆମେ କ'ଣ ଏକଥା କହିପାରିବା କି ଯେଉଁମାନେ ପ୍ରାଇଭେଟ୍ ଚାକିରି କରୁଛନ୍ତି ସେମାନେ ଅଣ୍ଡର ପ୍ରେସର କାମ କରୁଛନ୍ତି?
ହଁ, ଅବଭିୟସଲି ଅଣ୍ଡର ପ୍ରେସର ହିଁ କାମ କରୁଛନ୍ତି। ଅବଭିୟସଲି ମାନେ 9 ଘଣ୍ଟା 10 ଘଣ୍ଟା କାମ କଲେ ପରେ ବି ଆମେ ସେତିକି ମାନେ ସାଲାରୀ ବି ଆମେ ସେତିକି ପାଉନୁ। ବହୁତ ସେଇଟା ବହୁତ ଦୁଃଖ ଲାଗୁଛି କି ହଁ, ଆମେ ଏତେ କାମ କରୁଛୁ, 9-10 ଘଣ୍ଟା ଖଟୁଛୁ, 10 ଘଣ୍ଟା ଖଟିଲା ପରେ ବି ପୁଣି କେତେବେଳେ ଅଫିସରୁ କଲ୍ ଆସୁଛି, ଏକ୍ସଟ୍ରା ଟାଇମ୍ ବି ଦେବାକୁ ପଡ଼ୁଛି।
ମ୍ୟାଡ଼ାମ୍, ଗୋଟେ କଥା କହୁଛନ୍ତି ୱାର୍କଲୋଡ଼। ୱାର୍କଲୋଡ଼ ଆପଣ ସିନା କହୁଛନ୍ତି, କିନ୍ତୁ ମଣିଷ ଯେତେ କାମ କରିବ ସେତେ ତାର ଏକ୍ସପିରିଏନ୍ସ ବଢ଼ିବ। ଆପଣ ଗଭର୍ଣ୍ଣମେଣ୍ଟରେ କହୁଛନ୍ତି ୱାର୍କଲୋଡ଼ ନାହିଁ, ଏକ୍ସପିରିଏନ୍ସ ବି ବଢ଼ିବନି, କମ୍ ରହିବ।
ଗଭର୍ଣ୍ଣମେଣ୍ଟରେ ୱାର୍କଲୋଡ଼ ଅଛି, ବଟ୍ ମାନେ ଏଠି କିଛି ଗୋଟେ ମାନେ ଭଲ ଏକ୍ସପିରିଏନ୍ସ ଶିଖିବାକୁ ମିଳିବ। ସେଠି କ'ଣ ଆପଣଙ୍କୁ ଷ୍ଟ୍ରେସଫୁଲ୍ ଲାଇଫ୍ଟା ହେଇଯାଉଛି। ଆପଣ ଷ୍ଟ୍ରେସ୍ ରହିଲା ପରେ ଆପଣଙ୍କ ମାନେ ବହୁତ ପ୍ରକାର ଡିଜିଜ୍ ବାହାରିବ। ଆପଣ ସେତେ ଚାହିଁବନି କି ମୁଁ ଲାଇଫ୍ରେ କିଛି କରେ, କିଛି ଶିଖିବାକୁ ମୋତେ ମିଳିବ। ଏଠି କିନ୍ତୁ କ'ଣ ଗୋଟେ ଟାଇପ୍ର ଆପଣଙ୍କୁ ରିଲାକ୍ସେସନ୍ ମିଳିବ, ଆପଣ ଜାଣିବେ କି ହଁ, ମୁଁ କିଛି ଶିଖିବି, ଜାଣିବି, ଆଗକୁ ଯିବି। ଏଇଟା ହେଲା ଡିଫରେନ୍ସ।
ମ୍ୟାଡ଼ାମ୍, ଜବ୍ ସିକ୍ୟୁରିଟି କଥା ଗୋଟେ ଆସେ। ସାଧାରଣତଃ ପ୍ରାଇଭେଟ୍ ହେଲା ମାନେ ମ୍ୟାକ୍ସିମମ୍ ଲୋକ କହନ୍ତି କି ଜବ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟରେ ଅଛି, ପ୍ରାଇଭେଟ୍ରେ ନାହିଁ। ମ୍ୟାଡ଼ାମ୍, ପ୍ରାଇଭେଟ୍ ବି ଭ୍ୟାରିୟସ୍ ଅର୍ଗାନାଇଜେସନ୍। ଆପଣଙ୍କୁ ଗୋଟେ କମ୍ପାନୀ ଚାକିରି ଗଲେ ଆଉ ଗୋଟେ କମ୍ପାନୀ ଯାଇପାରିବେ। ଗୋଟେ କମ୍ପାନୀ ସାଲାରୀ ଭଲ ଲାଗୁନି, ଆପଣ ହାଇକ୍ କରି ଆଉ ଗୋଟେ କମ୍ପାନୀ ଯାଇପାରିବେ। କିନ୍ତୁ ଖାଲି ଯେ ଗଭର୍ଣ୍ଣମେଣ୍ଟରେ ହିଁ ଜବ୍ ସିକ୍ୟୁରିଟି ଅଛି, ଅନ୍ୟ କେଉଁଠି ଜବ୍ ସିକ୍ୟୁରିଟି ନାହିଁ, ଏମିତି କାହିଁକି?
ସେମିତି କିଛି କଥା ନାହିଁ। ବାସ୍ ପ୍ରାଇଭେଟ୍ରେ କ'ଣ କି ମାନେ ପ୍ରାଇଭେଟ୍ରେ ପ୍ରଥମେ ଯେତେବେଳେ ଆମେ କୌଣସି ଅର୍ଗାନାଇଜେସନରେ କାମ କରୁଛୁ, ସେଠି ମିନିମମ୍ ଆମକୁ 4-5 ବର୍ଷ, 6 ବର୍ଷ ଏକ୍ସପିରିଏନ୍ସ ହେଲା ପରେ ଯାଇ ଆମେ ଅଲଗା କୌଣସି କମ୍ପାନୀ ଗଲେ ଆମକୁ ସେତିକି ହାୟର ସାଲାରୀ ହିଁ ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ କ'ଣ, ଆମେ ଗୋଟେ ଜାଗାରେ ରହିଲେ, ଗୋଟେ ଭଲ ପୋଷ୍ଟରେ ରହିଲେ, ସେଠି ଭଲ କାମ କଲେ ମାନେ ଫ୍ୟାସିଲିଟିଜ୍ ବି ଭଲ ମିଳିବ, ସିକ୍ୟୋର ବି ରହିବ, ମାନେ ସବୁକିଛି ଭଲ ଅଛି ସେଠି।
ମ୍ୟାଡ଼ାମ୍, ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ବର୍ତ୍ତମାନ ଚାକିରି ପାଇଁ ଆସ୍ପିରାଣ୍ଟ ଅଛନ୍ତି, ତେଣୁ ଏସବୁ ପରୀକ୍ଷା ଦେବାକୁ ଆସିଛନ୍ତି। ଆପଣ ମୋତେ କୁହନ୍ତୁ ଆପଣଙ୍କ ଫିଲିଙ୍ଗସ୍, ଆପଣ କ'ଣ ଫିଲ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ଲେବୁଲ୍ ଚାକିରି ଗୁଡ଼ିକ କେମିତି, ଆଉ ସୁବିଧା ଗୁଡ଼ିକ ରହୁଛି କି ନାହିଁ, କିମ୍ବା ଯାହା ଯାହା ସିକ୍ୟୁରିଟି ଦରକାର କିମ୍ବା ଯାହା ଯାହା ସୁବିଧା ସୁଯୋଗ ଦରକାର ଏ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ନାହିଁ, ଆପଣ କ'ଣ ଫିଲିଙ୍ଗସ୍ ରହିଛି?
ସୁବିଧା ତ ସେମିତି ସବୁ ରହୁଛି, ବଟ୍ ଗଭର୍ଣ୍ଣମେଣ୍ଟର ଏଇଆ ହେଲା ଅସୁବିଧା କି ବହୁତ ଚାକିରି ବାହାରୁଛି, ବଟ୍ ମାନେ କ'ଣ ବହୁତ ସାରା ପିଲା ପକାଉଛନ୍ତି, ତ ଆମେ ବହୁତ ସେଥିପାଇଁ ଅବହେଳିତ ହେଉଛୁ, ମାନେ ଚାକିରି ପାଇପାରୁନୁ ବହୁତ, ସେଥିପାଇଁ ଆମେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏଇଆ ହେଲା ଅସୁବିଧା। ନହେଲେ ସେଫ୍ଟି ବହୁତ ଅଛି ଗଭର୍ଣ୍ଣମେଣ୍ଟ ଚାକିରିରେ, ବହୁତ ଫ୍ୟାସିଲିଟି ବି ମିଳୁଛି, ସବୁ କିଛି ଭଲ ଅଛି।
ଯାହା ଆପଣ ଶୁଣୁଥିଲେ, ଜଣେ ସଫ୍ଟୱେର୍ ଇଞ୍ଜିନିୟର ତାଙ୍କ ଫିଲିଙ୍ଗସ୍ କହୁଥିଲେ। ଦରମା ପାଉଛନ୍ତି, ଭଲ ଚାକିରି, ଠିକ୍ ଅଛି, ହେଲେ ସେ କହୁଛନ୍ତି କି ଫିଲ୍ ମୁଁ ଏଇଆ କରୁଛି କି ଗଭର୍ଣ୍ଣମେଣ୍ଟ ଚାକିରିରେ କେଉଁଠି ନା କେଉଁଠି ସିକ୍ୟୁରିଟି ବେଶୀ ଅଛି, ସୁବିଧା ସୁଯୋଗ ବେଶୀ ଅଛି। ଯୋଡ଼ିଏ କଥା ସେ କହିଲେ। ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ହେଲେ ତଥାପି କହୁଛନ୍ତି କି ପ୍ରାଇଭେଟ୍ ସେକ୍ଟରରେ ଷ୍ଟ୍ରେସଫୁଲ୍ ଲାଇଫ୍ ବିତେଇବାକୁ ପଡ଼ୁଛି, ଅଧିକ ଘଣ୍ଟା କାମ କରିବାକୁ ପଡ଼ୁଛି ଏବଂ ପ୍ରମୋସନର ସେତିକି ସ୍କୋପ୍ ରହୁନି। ତେଣୁ ପ୍ରାଇଭେଟ୍ ଚାକିରିରେ ଷ୍ଟ୍ରେସଫୁଲ୍ ଲାଇଫ୍ କାହିଁ ମେଣ୍ଟେନ୍ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କଲେ କେଉଁଠି ନା କେଉଁଠି ପରିବାରକୁ ସମୟ ଦେଇପାରିବେ ଏବଂ ଯେତିକି ଆଶା କରୁଛନ୍ତି ସାଲାରୀ ପାଇପାରିବେ, ପ୍ରମୋସନ୍ ପାଇପାରିବେ ଏବଂ ଗୋଟେ ହେଲ୍ଦି ପରିବେଶରେ କାମ କରିବେ ଏବଂ ଜବ୍ର ଗୋଟେ ସିକ୍ୟୁରିଟି ରହିବ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ଇଞ୍ଜିନିୟର କୁହନ୍ତୁ କିମ୍ବା ଅନ୍ୟ କୌଣସି ଜବ୍ କରୁଛନ୍ତି, ସେମାନେ ପ୍ରାଇଭେଟ୍ରେ ଷ୍ଟ୍ରେସଫୁଲ୍ ଲାଇଫ୍ ବିତାଉଛନ୍ତି ବୋଲି ଯାହା ଏଇ ଯୁବ ଇଞ୍ଜିନିୟର ଜଣକ କହୁଥିଲେ। ଏବଂ ଶେଷରେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଓଡ଼ିଶା ରାଜ୍ୟ ସରକାରଙ୍କ ଅଣ୍ଡରରେ ଯେତେ ବି ଗଭର୍ଣ୍ଣମେଣ୍ଟ ଚାକିରି ରହିଛି ସବୁଠି ସୁବିଧା ସୁଯୋଗ ଅଛି, ହେଲେ ଗୋଟିଏ ପ୍ରୋବ୍ଲେମ୍ ରହିଛି।
ମାନେ ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକ, ହେଲେ ପୋଷ୍ଟ ବହୁତ କମ୍। ୟାକୁ ନେଇ ସେ ଗୋଟେ ନିବେଦନ କରିଛନ୍ତି କି ଆହୁରି କିଛି ଅଧିକ ପଦବୀ ସୃଷ୍ଟି କରାଗଲେ ଯେତେ ସଂଖ୍ୟକ ଆଶାୟୀ ଆବେଦନ କରୁଛନ୍ତି, ସେମାନେ ସରକାରୀ ଚାକିରି କରିପାରନ୍ତେ। ତେଣୁ ଏତିକି କୁହାଯାଇପାରେ, କିଛି ଉପର ଲେବୁଲରେ, ଅର୍ଥାତ୍ କିଛି ଘରୋଇ ଚାକିରି, ଯେଉଁମାନେ ପ୍ରାଇଭେଟ୍ ଚାକିରି, ଭଲ ପ୍ରାଇଭେଟ୍ ଚାକିରି କରିଛନ୍ତି, ତାପରେ ବି ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଆଶାୟୀ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ଅଳ୍ପ ପୋଷ୍ଟ, ଅଧିକ ଆଶାୟୀ, ଏହାଦ୍ୱାରା କେଉଁଠି ନା କେଉଁଠି ସେ ଟିକେ ହତାଶ ହେଉଛନ୍ତି। ତେଣୁ ଯଦି ଅଧିକ ପଦବୀ ସୃଷ୍ଟି କରାଯିବ, ତେବେ ଅଧିକ ଆଶାୟୀ ମଧ୍ୟ ଉପକୃତ ହୋଇପାରିବେ। କଟକର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।